ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। After vacation I'm back in town. So ଆଜିଠାରୁ ଆପଣମାନଙ୍କୁ ରେଗୁଲାରଲି ପ୍ରତିଦିନ ଦୁଇଟି ଲେଖାଏଁ OTET ପାଇଁ ଭିଡ଼ିଓ ମିଳିବ, ଯେଉଁଥିରେ କି ଆପଣମାନେ ପ୍ରିପେୟାର ହୋଇପାରିବେ, ନିଜକୁ ଭଲ ଭାବରେ ନିଜକୁ ପ୍ରିପାରେସନ୍ କରି ଭଲ ସ୍କୋର୍ ମଧ୍ୟ କରିପାରିବେ। ସୋ ପ୍ରିଭିୟସ୍ ଭିଉଅର୍ସମାନଙ୍କ ଭିତରୁ ମୁଁ ସଜେସନ୍ ଦେଇଥିଲି କି ଆପଣମାନଙ୍କ ଫିଡ଼ବ୍ୟାକ୍ କ୍ଲାସ୍କୁ ନେଇକି। ତ ଆପଣମାନଙ୍କ ଭିତରୁ ଜଣେ ମୋତେ କମେଣ୍ଟ କରିଥିଲେ କି ସାର୍, ଥିଓରି ସହିତ MCQ practice କରାନ୍ତୁ, ଯାହାଦ୍ୱାରା କି ଗୋଟିଏ ଭିଡ଼ିଓରେ ଆମେ ସବୁକିଛି ହାସଲ କରିପାରିବୁ ଏବଂ ଯେଉଁ ଡାଉଟ୍ ଗୁଡ଼ିକ ଥିଲା ତାକୁ ମଧ୍ୟ ଆମେ କରିପାରିବୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ କମେଣ୍ଟ କରୁନାହାନ୍ତି, ଯଦି କମେଣ୍ଟ ନ କରିବେ ତାହେଲେ ଆପଣମାନଙ୍କର କେଉଁଥିରେ ଡାଉଟ୍ ରହିଲା, କେଉଁ କ୍ୱେଶ୍ଚନ୍ ଡାଉଟ୍ ରହିଲା, ମୁଁ ତାହା ଜାଣିପାରିବି ନାହିଁ। ତେଣୁ ଆପଣମାନେ ଯଦି ଆଟେଣ୍ଡ କରୁଛନ୍ତି କ୍ଲାସ୍କୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା କିଛି ପ୍ରୋବ୍ଲେମ୍ ଅଛି ତାକୁ କମେଣ୍ଟ କଲେ ମୁଁ ନିହାତି ଭାବରେ ଡାଉଟ୍ କ୍ଲିୟର କ୍ଲାସ୍ରେ ତାକୁ ଡାଉଟ୍ କ୍ଲିୟର କରାଇବି। ସେ ଆଜି ଆମ ପାଖରେ ଯେଉଁ ଟପିକ୍ ରହିଛି, ସେ ଟପିକ୍ଟି ରହିଛି OTET 2021 ପାଇଁ ସାଇନ୍ସର କ୍ଲାସ୍। ତ ସାଇନ୍ସରେ ଆମେ ଯେଉଁ ଡିସ୍କସନ୍ କରିବା ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଆଣ୍ଡ ଡିଜିଜ୍ରୁ ଏବଂ ଆପଣମାନେ ସ୍କ୍ରିନ୍ରେ ଯେପରି ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ ଗୋଟେ କୋଶ୍ଚିନ୍। ସେଇ କୋଶ୍ଚିନ୍ ପରିକା ଆମେ କେତେଟି question, so at least 30 question ଆମେ ପ୍ରାକ୍ଟିସ୍ କରିବା ଏବଂ ତା ପୂର୍ବରୁ କିଛିଟା ଥିଓରି କ୍ଲାସ୍ ଜାଣିବା, ଯେଉଁଗୁଡ଼ିକ କି ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ହେଲ୍ପଫୁଲ୍ କରିବ ଏବଂ ଯେଉଁ ମକ୍ ଟେଷ୍ଟ ଆମେ କରୁଛେ ତା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ସୋ ସମୟ ବର୍ବାଦ ନ କରିକି ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି ଭାବରେ କରିଦେବେ। So let get started. So ପ୍ରଥମ କଥା ଯଦି ଆମେ ଦେଖିବା ଡେଫିସିଏନ୍ସି ଡିଜିଜ୍, ଯେଉଁ ବିଷୟରେ ଆମେ ଆଜି ପଢ଼ିବାକୁ ଯାଉଛେ। ସୋ ଡେଫିସିଏନ୍ସି ଡିଜିଜ୍ କହିଲେ କ'ଣ? Deficiency disease are diseases that are caused by lack of certain essential nutrients. ଅର୍ଥାତ୍ କୌଣସି ନ୍ୟୁଟ୍ରିଏଣ୍ଟ ଅଭାବରେ ଆମକୁ ଯେଉଁ ରୋଗ ଦେଖାଯାଏ, ସେଗୁଡ଼ିକୁ ଡେଫିସିଏନ୍ସି ଡିଜିଜ୍ ବୋଲି କୁହାଯାଏ। A person may be getting enough food to eat, but sometime the food may not contain a particular nutrient. If this continues over a long period of time, the person may suffer from its deficiency. So ଏଠି ଡେଫିସିଏନ୍ସି କହିଲେ କ'ଣ ଯେ ଭଲ ଭାବରେ ବୁଝିବା ଆମେ ତାକୁ। ଯଦି ଆମେ ସୁସ୍ଥ ସବଳ ରହିବା ପାଇଁ ଚାହାନ୍ତି, ତାହେଲେ ପ୍ରତିଦିନ ଆମେ ଖାଦ୍ୟ ଖାଉ। କିନ୍ତୁ ଆମେ ଖାଦ୍ୟ ଖାଇଲେ ମଧ୍ୟ ଖାଦ୍ୟରେ ଯେଉଁ ଉପାଦାନ ଗୁଡ଼ିକ ଆମର ଆବଶ୍ୟକ ଅଟେ ଶରୀର ପାଇଁ, ସେଗୁଡ଼ିକ ଯଦି ସଠିକ୍ ମାତ୍ରାରେ ଆମକୁ ନ ଦେଇପାରିଲା, ସଠିକ୍ ମାତ୍ରାରେ ଆମ ଶରୀର ତାକୁ ଇଏ ନ କରିପାରିଲା, ତାହେଲେ ଆମର ଏଠି କ'ଣ ଦେଖାଯିବ ନା ଡେଫିସିଏନ୍ସି ଡିଜିଜ୍ ଦେଖାଯିବ। ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଇ ଯେଉଁ ପଏଣ୍ଟଟିକୁ ଆପଣମାନେ ନୋଟ୍ ମଧ୍ୟ କରିପାରିବେ, ସେ ଡେଫିସିଏନ୍ସି ଡିଜିଜ୍ କହିଲେ କ'ଣ। ତେବେ ଯେଉଁ ଡେଫିସିଏନ୍ସି ଡିଜିଜ୍ ଏଗୁଡ଼ିକ କେଉଁ ଖାଦ୍ୟ ବିନା ହୁଏ? ମେନଲି ଆପଣଙ୍କର ଯେଉଁ ଆମର ମୁଖ୍ୟ ସାର ଗୁଡ଼ିକ ରହିଲା, ଯେପରିକି ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଜୀବସାର ବା ତାକୁ ଆମେ ଭିଟାମିନ୍ ବୋଲି କୁହନ୍ତି ଏବଂ ଧାତୁସାର, ଏଗୁଡ଼ିକ ବିନା ତାହେଲେ ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହୁଅନ୍ତି। ସୋ ମେନଲି ଆମେ ପୁଷ୍ଟିସାର ଆଉ ଶ୍ୱେତସାର ବିନାରେ ଅଧିକ ରୋଗ ଛୋଟ ପିଲାମାନଙ୍କୁ ହୋଇଥାଏ। ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ଜାଣିବା ଯେ କେଉଁ ଭିଟାମିନ୍ ଅଭାବରେ କେଉଁ ରୋଗ ଆମକୁ ହୋଇଥାଏ ଏବଂ ତା ରୋଗର ଲକ୍ଷଣ କ'ଣ ଅଟେ। ଯଦି ଆମେ ଭିଟାମିନ୍ ଉପରେ କହିବା, ତେବେ ଭିଟାମିନ୍ ଏ, ଭିଟାମିନ୍ ଏ ଅଭାବରୁ ଆପଣଙ୍କର କ'ଣ ଦେଖାଯାଏ ନା ଲସ୍ ଅଫ୍ ଭିଜନ୍ ଦେଖାଯାଏ। ଓକେ, ସୋ ଭିଟାମିନ୍ ଏ ଅଭାବରୁ ଆପଣଙ୍କର କ'ଣ ଦେଖାଗଲା? Loss of vision. Loss of vision ବା ତାକୁ ଆମେ ଅନ୍ଧାର କଣା ବୋଲି କହିଥାନ୍ତି। ଏହା ବ୍ୟତୀତ ଚର୍ମ ଆଉ ଦାନ୍ତର ଏନାମେଲ୍ ମଧ୍ୟ ଆପଣଙ୍କର ନଷ୍ଟ ହେଇଯାଇଥାଏ। କାହା ଦ୍ୱାରା ନା ଭିଟାମିନ୍ ଏ ଦ୍ୱାରା। ଠିକ୍ ଅଛି। ସୋ ଏଇ ଭିଟାମିନ୍ ଏ ଦ୍ୱାରା ରୋଗର ଲକ୍ଷଣ କ'ଣ? ଲସ୍ ଅଫ୍ ଭିଜନ୍ ଯେଉଁ ରୋଗ ହେଲା, ତାର ଲକ୍ଷଣ ହେଲା ଯେ ପୁଅର୍ ଭିଜନ୍, ଅନ୍ଧାରରେ ସ୍ପଷ୍ଟ ନ ଦେଖିପାରିବା। ଯେଉଁ ଏନାମେଲ୍ ନଷ୍ଟ କଥା କୁହାଗଲା, ଏନାମେଲ୍ ନଷ୍ଟର ଲକ୍ଷଣ ହେଉଛି ଯେ ଚର୍ମର ଯେଉଁ ଲାବଣ୍ୟ ଅଛି ସେଗୁଡ଼ିକ ନଷ୍ଟ ହେଇଯାଏ ଏବଂ ଦାନ୍ତରୁ ଗୋଟେ ଗୋଟେ ପଖଳା ଛାଡ଼େ। ଓକେ, ଗୋଟେ ପ୍ରକାର ଲେୟାର ଦାନ୍ତ ପାଖରୁ ଆପଣଙ୍କର ବାହାରିଥାଏ, ତାକୁ ଆମର ପଖଳା ବୋଲି କୁହାଯାଏ। ଓକେ, ସୋ ଏଇ ରୋଗଟି ଆପଣଙ୍କର ଭିଟାମିନ୍ ଏ ଅଭାବରୁ ଦେଖାଯାଏ। ଭିଟାମିନ୍ ବି ସିମ୍ପଲ୍, ଭିଟାମିନ୍ ବିରୁ ଆପଣଙ୍କର ଯେଉଁ ମୁଖ୍ୟ ରୋଗ ଦେଖାଯାଏ, ପରୀକ୍ଷାରେ ବି 99.9% ଆପଣଙ୍କର ଏକ୍ଜାମ୍ରେ ଆସିବ ଯେ ଭିଟାମିନ୍ ବି ଅଭାବରୁ କେଉଁ ରୋଗ ବା ବେରି ବେରି ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ। ନିହାତି ଭାବରେ କୋଶ୍ଚିନ୍ଟା ଆସିବ, ତାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଭିଟାମିନ୍ ବି। ସୋ ଭିଟାମିନ୍ ବିରୁ ଆପଣଙ୍କର ବେରି ବେରି ରୋଗ ହେବ। ତାର ଲକ୍ଷଣ ହେଲା ୱିକ୍ ମସଲ୍, ଯେ ଯେଉଁ ଗୋଡ଼ ଆଙ୍ଗୁଠି ରହିଲା, ପାଦ ରହିଲା, ବଧିରା ଲାଗିବ, ବଳାଗଣ୍ଠି ଟାଣ ଲାଗିବ, ମସଲ୍ ଗୁଡ଼ିକ ୱିକ୍ ହେଇଯିବ। ଓକେ, ଗୋଡ଼ରୁ ବାକୁଲା ମଧ୍ୟ ଉଠେ। ଓକେ, ଆଉ ବେଳେବେଳେ ଗୋଡ଼ ଝିମଝିମ ହୁଏ। ତ ଏଗୁଡ଼ିକ ହେଉଛି ବେରି ବେରି ରୋଗର ଲକ୍ଷଣ। ଯିବା ଭିଟାମିନ୍ ସି ଉପରକୁ। Okay, so vitamin C on your screen. Vitamin C ଅଭାବରୁ ଆପଣଙ୍କର କ'ଣ ହୁଏ ଯେ ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ। ଓକେ, ସୋ ଭିଟାମିନ୍ ସି ଅଭାବରୁ ଆପଣଙ୍କର ଯେଉଁ ରୋଗଟି ହୁଏ ସିଏ ହେଉଛି ସ୍କର୍ଭି। ସ୍କର୍ଭି ଭାବରେ କ'ଣ ହେବ ନା ସ୍କର୍ଭି ଯେତେବେଳେ ହୁଏ ସେତେବେଳେ ଦାନ୍ତ ମାଢ଼ି ଫୁଲିଯାଏ ଏବଂ ରକ୍ତ ମଧ୍ୟ ପଡ଼ିଥାଏ।
ଗଣ୍ଠି ଦରଜ ହେବା ଭଳି ଲକ୍ଷଣ ଦେଖାଯାଏ ଭିଟାମିନ୍ ସି ଅଭାବରୁ, ଯାହାକି ସ୍କର୍ଭି ରୋଗର ଲକ୍ଷଣ ଅଟେ। ଯେତେବେଳେ ଆମେ ଭିଟାମିନ୍ ବି କଥା କହୁଥିଲେ, ଏଠି ବି ୱାନ୍ ଦ୍ୱାରା କ'ଣ ହୁଏ ନା ବେରି ବେରି ହୁଏ। ତେବେ ଅଦର ଯେଉଁ ଡିଜିଜ୍ ଗୁଡ଼ିକ ହୁଏ, ସେଗୁଡ଼ିକ ହେଉଛି ଭିଟାମିନ୍ ବି 8, ପେଲେଗ୍ରା। ଏ ମଧ୍ୟ କୋଶ୍ଚିନ୍ ଆସେ, ପେଲେଗ୍ରା, ଭିଟାମିନ୍ ବି 8 ଭିଟାମିନ୍ ବି ଯଦି ଆପଣଙ୍କର ଅପସନ୍ ଥିବ, ତାହେଲେ ଆପଣ ସେଠି ମଧ୍ୟ ଚୁଜ୍ କରିପାରିବେ। ତା ଦ୍ୱାରା କ'ଣ ହୁଏ ନା ହାତ, ଗୋଡ଼, ବେକରେ ଘା ହେଇ ଚର୍ମଟା କଳା ପଡ଼ିଯାଏ। ସୋ ନା ମୁଭ୍ କରିବା ଭିଟାମିନ୍ ଡି ଉପରକୁ। ଓକେ, ସୋ ମୁଁ ଟିକେ ଫାଷ୍ଟ କରୁଛି, କାରଣ ଆମେ 30ଟା MCQ ମଧ୍ୟ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓ ବେଶୀ ଲେନ୍ଥି ହେଲେ, ଓକେ, ସୋ ତାର ମଧ୍ୟ ପ୍ରୋବ୍ଲେମ୍ ଅଛି, ଅପଲୋଡ଼ ଟାଇମ୍ ଲାଗିବ, ତ ଆପଣମାନେ ବି ବେଶୀ ସମୟ ହେଲେ ବୋର୍ ହେଇଯିବେ। ସୋ ନିହାତି ଭାବରେ ଯଦି ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳେ, ତାହେଲେ ଏଇ ସିକ୍ୱେନ୍ସ ଫଲୋ କରିବା। ଅଦରୱାଇଜ୍ ଆମେ ଥିଓରି ମକ୍ ଟେଷ୍ଟ ଯେପରିକି ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ OAVS preparation ସମୟରେ କରିଥିଲେ, ଓଷ୍ଟେଟ୍ ପ୍ରିପାରେସନ୍ ସମୟରେ କରିଥିଲେ, ବହୁତ ପିଲା ହେଲ୍ପଫୁଲ୍ ହେଇଥିଲେ, ସେଇ ଟାଇପ୍ର ଆମେ କରିବା। Okay, so it is all upon you. ଯଦି ଆପଣମାନଙ୍କୁ ଏଇ ପସନ୍ଦ ଭଲ ଲାଗିବ ଥିଓରି ପ୍ଲସ୍ MCQ, ତାହେଲେ ଆମେ କଣ୍ଟିନ୍ୟୁ କରିବା, ନହେଲେ ଆମେ ପୂର୍ବ ଭଳି ଚାଲିବା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଯଦି ଆମେ କହିବା, ତାହେଲେ କ୍ୟାଲସିୟମ୍, ଆୟୋଡ଼ିନ୍, ଆଇରନ୍ ରୋଗରୁ ଏଇ ରୋଗ ଗୁଡ଼ିକ ଦେଖାଯାଏ। ଏହା ବ୍ୟତୀତ ଆମର କ'ଣ ଯେଉଁ ଭିଟାମିନ୍ ଡି, ଓକେ, ସରି, ଆମେ ଟିକେ ଭିଟାମିନ୍ ଡିରେ ଥିଲେ। ଓକେ, ସୋ ଭିଟାମିନ୍ ଡି ଦ୍ୱାରା କ'ଣ ହୁଏ? ଭିଟାମିନ୍ ଦ୍ୱାରା ରିକେଟ୍ସ ଆଉ ଗୋଟେ ଅଷ୍ଟିଓମାଲେସିଆ ଅଛି ଯାହା ହୁଏ। ଯଦି ରିକେଟ୍ସ କଥା କହିବା, ତାହେଲେ ଖପୁରୀ ହାଡ଼ ନରମ ହୋଇଯାଇ ଫୁଲିଯାଏ। ଅଷ୍ଟିଓମାଲେସିଆରେ ହାତ ଗୋଡ଼ ସରୁ ହୋଇଯାଇ ବଙ୍କା ହେଇଯାଇଥାଏ। ଓକେ, ଯେଉଁ କ୍ୟାଲସିୟମ୍ ହେଲା, ଆୟୋଡ଼ିନ୍ ହେଲା, ଏଗୁଡ଼ିକ ଧାତୁ ସାର ଅଣ୍ଡରରେ ଆସିବ। କ୍ୟାଲସିୟମ୍, ଆୟୋଡ଼ିନ୍ ଆଉ ଆଇରନ୍, ଏଗୁଡ଼ିକ ଦ୍ୱାରା କ'ଣ କ'ଣ ରୋଗ ହୁଏ? ଗୋଟେ ହେଉଛି ବୋନ୍ ଟୁଥ୍ ଡିକେ, ଗୋଏଟର ଆଉ ଆନିମିଆ। ସୋ ଏଇ ଯେଉଁ ଜିନିଷ ଗୁଡ଼ିକ ହେଲା, ଏଗୁଡ଼ିକ ହେବା ଦ୍ୱାରା ରୋଗ ଶରୀରରେ ବିଭିନ୍ନ ପ୍ରକାର, ସରି, ଶିଶୁ ଶରୀରରେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହୋଇଥାଏ। ସୋ ଯଦି ଆମେ ଧାତୁ ସାର କଥା କହିବା, ତାହେଲେ ରକ୍ତହୀନତା ଗୋଟିଏ ମୁଖ୍ୟ ଲକ୍ଷଣ, ଦେହ ଶେତା ପଡ଼ିଯାଏ। ଅସ୍ଥି ବଙ୍କା ଆଉ ଗୋଟେ ଲକ୍ଷଣ, ଦେହର ହାଡ଼ ବଙ୍କା ବଙ୍କା ହେଇଯାଏ। ଗଳଗଣ୍ଡ ରୋଗ, ବେକ ଫୁଲିଯାଏ, ମେନଲି ଆମର ଆୟୋଡ଼ିନ୍ ଅଭାବରୁ ହୁଏ। ଓକେ, ଗୋଏଟର ଯେଉଁଟା କୁହାଯାଏ ଆମର, ଓକେ, ତାକୁ ଗଳଗଣ୍ଡ ରୋଗ ବୋଲି ଓଡ଼ିଆରେ କୁହାଯାଏ। Swollen gland in the neck, ଆପଣଙ୍କର ନେକ୍ ପାଖରେ ଯେଉଁ ଗ୍ଲାଣ୍ଡ ଗୁଡ଼ିକ ହେଲା, ସେଗୁଡ଼ିକ ସ୍ୱେଲ୍ କରିଯାଏ। ଏବଂ ଲାଷ୍ଟ ଯେଉଁଟା ହେଲା ଏନେମିଆ। ଏନେମିଆ କ'ଣ ହୁଏ ନା ଏନେମିଆ ଦ୍ୱାରା ୱିକନେସ୍ ହୁଏ ଶିଶୁର, କ'ଣ ହୁଏ ନା ମାନସିକ ରୋଗ ଦେଖାଯାଏ। ଯେତେବେଳେ ଶିଶୁ ଚାଲିଚଳନ ହେଉ, କଥାବାର୍ତ୍ତା ହେଉ, ସେଥିରେ ତା'ର ପ୍ରୋବ୍ଲେମ୍ ଦେଖାଯାଏ। So like in this picture, ଆପଣମାନେ ଏଠି ଦେଖିପାରୁଥିବେ ଯେ ଯଦି କୌଣସି ଶିଶୁକୁ ଏଭଳି ଏକ ରୋଗ ହେଇଛି, ତାହେଲେ ତା'ର କିଭଳି ଭାବରେ ଗୋଡ଼ର ଆକାର ଦେଖିପାରୁଥିବେ, ତା'ର ଶରୀରର ଆକାର ଦେଖିପାରୁଥିବେ। ଇଏ ହେଉଛି ଅପପୁଷ୍ଟି ରୋଗର ଏକ ପ୍ରକାର ଲକ୍ଷଣ। ଓକେ, ସୋ ଇଏ ହେଉଛି ଅପପୁଷ୍ଟି ରୋଗର ଏକ ପ୍ରକାର ଲକ୍ଷଣ। ସୋ ଗାଇଜ୍, ଇଏ ରହିଲା ଆଜିର ଥିଓରି ଭିଡ଼ିଓ। ଆମେ ଏଇଟା ପାର୍ଟ 1 ଥିଓରି ଭିଡ଼ିଓ। ଆମେ ପାର୍ଟ 1 ଥିଓରି ଭିଡ଼ିଓ ଡିସ୍କସନ୍ କଲେ ବିଭିନ୍ନ ପ୍ରକାର ରୋଗ ବିଷୟରେ। ଏଇ ରିଲେଟେଡ଼ ଆମେ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏହାପରେ ପାର୍ଟ 2ରେ ଆମେ ଦେଖିବା ଯେଉଁ ସଂକ୍ରାମକ ରୋଗ ହେଲା, ଅଦର ରୋଗ ଗୁଡ଼ିକ ହେଲା, ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। ଯଦି ଆମେ ପ୍ରାକ୍ଟିସ୍ ସମୟରେ ଯଦି ସେ ଭିତରୁ କୋଶ୍ଚିନ୍ ଆସିଲା, ତାହେଲେ ମଧ୍ୟ ଆମେ ତାକୁ ଆଟେଣ୍ଡ କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ତାକୁ ଆମେ ଭଲ ଭାବରେ ବୁଝିବା। ଯଦି ଆପଣମାନଙ୍କୁ ସିକ୍ୱେନ୍ସ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ମକ୍ ଟେଷ୍ଟ। ସୋ ଫ୍ରେଣ୍ଡସ୍, ଯିବା ପ୍ରଥମ ପ୍ରଶ୍ନ ଉପରକୁ। ପ୍ରଥମ ପ୍ରଶ୍ନ ଦେଲା, କେଉଁ ରୋଗରେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ? ଅପସନ୍ ଦେଲା ସ୍କର୍ଭି, ମାରାସ୍ମସ୍, ରିକେଟ୍ସ, ଯକ୍ଷ୍ମା। ତେବେ ରାଇଟ୍ ଆନ୍ସର୍ ଆପଣ ପଢ଼ିବା ସମୟରେ ମଧ୍ୟ କହିଥିଲେ, ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ, ତାହା ରିକେଟ୍ସ ରୋଗରେ ହୋଇଥାଏ। ତେଣୁ ରିକେଟ୍ସ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନୋକ୍ତ କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଏ ଆଖିଧରା, ଅପସନ୍ ବି ମିଳିମିଳା, option C plague, option D ହାଡ଼ଫୁଟି। ଓକେ, ସୋ ବୀଜାଣୁ ଦ୍ୱାରା ସଂକ୍ରମିତ ହେଉଥିବା ରୋଗ ଗୁଡ଼ିକ ହେଲା, ଯେଉଁ ରୋଗ ଗୁଡ଼ିକ ଆମେ ଜାଣିଛେ, ସେଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଇଯିବ ପ୍ଲେଗ୍। ତେଣୁ ପ୍ଲେଗ୍ ମୂଷା କାମୁଡ଼ିଲେ ହୁଏ, ଯାହାକି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ସଂକ୍ରମିତ ହୋଇଥାଏ? ତ ଯେଉଁ ରୋଗ ଗୁଡ଼ିକ ଅପସନ୍ ଗୁଡ଼ିକ ଦେଲା ଏଠି, ହଇଜା, ଯକ୍ଷ୍ମା, ଅନ୍ଧାରକଣା, ପୋଲିଓ। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ସୋ ଗାଇଜ୍, ଆମେ ଆଜି ଡିସ୍କସନ୍ କଲେ ସେଥି ଭିତରେ କୋଶ୍ଚିନ୍ଟି ନୁହେଁ, ତଥାପି ଆମେ ଏହାର ଆନ୍ସର୍ କରିବା। ଏଇ କୋଶ୍ଚିନ୍ଟି ଆପଣଙ୍କର ପାର୍ଟ 2ରେ ରହିବ, ଯେଉଁଥିରେ ଆମେ ଡିସ୍କସନ୍ କରିବା ସଂକ୍ରାମକ ରୋଗ ବିଷୟରେ। ଠିକ୍ ଅଛି। ସୋ ଯଦି ଆପଣଙ୍କର ଏଠି ଭୁଲ ହେଉଛି, କିଛି କୌଣସି ପ୍ରୋବ୍ଲେମ୍ ନାହିଁ ଏବଂ ଆପଣମାନେ ଯଦି ସଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣ ୟାକୁ ସ୍କୋରରେ ଆଡ଼୍ କରିପାରିବେ। ତେବେ ଯେଉଁ 3 ନମ୍ବର ପ୍ରଶ୍ନ ହେଲା, 3 ନମ୍ବର ପ୍ରଶ୍ନ ହେଲା କି ଭୂତାଣୁ ଦ୍ୱାରା ସଂକ୍ରମିତ କେଉଁ ରୋଗଟି ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପୋଲିଓ ରୋଗ। ପୋଲିଓ ଭୂତାଣୁ ଦ୍ୱାରା ହୋଇଥାଏ। ଯିବା ଆମେ 4 ନମ୍ବର ପ୍ରଶ୍ନ ଉପରକୁ। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଜିଭ ଘା, ଅପସନ୍ ବି ଅନ୍ଧାର କଣା, option C scurvy, option D beriberi. Right answer obviously ହେଇଯିବ ଆପଣଙ୍କର ଅପସନ୍ ବି ଅନ୍ଧାର କଣା। ଅନ୍ଧାର କଣା ହେଇଥାଏ ଭିଟାମିନ୍ ଏ ଅଭାବରେ। AIDS, acquired immuno deficiency syndrome, ନିମ୍ନୋକ୍ତ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଏ ଭିଟାମିନ୍ ଅଭାବ, option B bacteria, option C ଭୂତାଣୁ, ଅପସନ୍ ଡି ଜୀବାଣୁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 5 ନମ୍ବରର ଉତ୍ତର ଅପସନ୍ ସି ଭୂତାଣୁ। ଏଡ୍ସ ଏକ ଭୂତାଣୁ ଜନିତ ରୋଗ, ଯାହାକି HIV ନାମକ ଭୂତାଣୁ ଦ୍ୱାରା ବ୍ୟାପିଥାଏ। HIVର ଫୁଲ୍ ଫର୍ମ ପଢ଼ିଲେ ଆପଣ ଲେଖିପାରିବେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଏବଂ ଏଡ୍ସର ଫୁଲ୍ ଫର୍ମ ଆପଣ ଲେଖିପାରିବେ ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନିମ୍ନୋକ୍ତ ରୋଗ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ଆପଣମାନଙ୍କୁ ଏ ଭିତରୁ ଆନ୍ସର୍ ଖୋଜିବା ପାଇଁ ପଡ଼ିବ ଯେଉଁଠିକି ସିଧାସଳଖ ଛୁଇଁଲେ ବ୍ୟାପି ନଥାଏ। ଅପସନ୍ ଦେଖିନେବା ଆମେ: ଅନ୍ଧାରକଣା, କାଛୁ, କୁଣ୍ଡିଆ, ମିଳିମିଳା। ରାଇଟ୍ ଆନ୍ସର୍ ହେଇଯିବ ଅନ୍ଧାରକଣା। ଓକେ, ଇଏ ଗୋଟେ ଭିଟାମିନ୍ ଅଭାବ ଜନିତ ରୋଗ, ସଂକ୍ରାମକ ନୁହେଁ। ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣ ପ୍ରକାଶ ପାଏ? ଏଠି ଚାରୋଟି ଅପସନ୍ ଆପଣ ଦେଖିପାରୁଥିବେ। ଅପସନ୍ ଏ ହାତ ଗୋଡ଼ ସେଥା ଦେଖାଯାଏ, ଅପସନ୍ ବି ଚର୍ମରେ ଘା ହୁଏ, ଅପସନ୍ ସି ବହୁତ ଭୋକ ଲାଗେ, ଅପସନ୍ ଡି ମୁଣ୍ଡ ବାଳ କହରା ପଡ଼ିଯାଏ। ସୋ ଆପଣମାନେ ଯଦି ଏହାର ରାଇଟ୍ ଆନ୍ସର୍ କରିବେ, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଓକେ, ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବହୁତ ଭୋକ ଲାଗେ। ମାରାସ୍ମସ୍ ରୋଗରେ ଅଧିକ ଭୋକ ଲାଗେ। ଟାଇଫଏଡ଼୍ ନିମ୍ନୋକ୍ତ କାହା ଦ୍ୱାରା ବ୍ୟାପିଥାଏ? ତ ଟାଇଫଏଡ଼୍ ବ୍ୟାପିବାର କିଏ ହେଉଛି ମାଧ୍ୟମ? ଅପସନ୍ ଏ ମାଛି, ମଶା, ଜଳ, ବାୟୁ। ସୋ ଟାଇଫଏଡ଼୍ ଆପଣଙ୍କର ନିହାତି ଭାବରେ ଜଳ ଦ୍ୱାରା ହିଁ ବ୍ୟାପେ, ହେଉଛି ଜଳବାହିତ ରୋଗ। ତେଣୁ ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଗାଲୁଆ ରୋଗ ନିମ୍ନୋକ୍ତ କେଉଁ ମାଧ୍ୟମରେ ହୋଇଥାଏ? ତ ଗାଲୁଆ ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିନେବା। ପ୍ରତ୍ୟକ୍ଷ ସଂସ୍ପର୍ଶରେ, କୀଟପତଙ୍ଗ ମାଧ୍ୟମରେ, ଦୂଷିତ ଜଳ ମାଧ୍ୟମରେ, ବାୟୁ ମାଧ୍ୟମରେ। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର ନିହାତି ଭାବରେ ପରୀକ୍ଷାରେ ଆସିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତି କ୍ୱେଶ୍ଚିନ୍ର ଆନ୍ସର୍ କରନ୍ତୁ। ଯେଉଁ ଆନ୍ସର୍ ଆପଣମାନେ କରିନାହାନ୍ତି, ତାକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯଦି ତାକୁ ଭଲ ଭାବରେ ଦେଖିବେ, ତାହେଲେ ଆନ୍ସର୍ କରିପାରିବେ। ତେଣୁ ଗାଲୁଆ ରୋଗ ସାଧାରଣତଃ ଅପସନ୍ ଡି ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯିବା 10 ନମ୍ବର ପ୍ରଶ୍ନ ଉପରକୁ। ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଅଷ୍ଟିଓମାଲେସିଆ ଆମେ ପଢ଼ି ସାରିଛେ already. Option A vitamin A, option B vitamin B, option C vitamin D, option D vitamin K. ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି, ଯାହା ରହିଛି ଭିଟାମିନ୍ ଡି। ଯିବା 11 ନମ୍ବର ପ୍ରଶ୍ନ ଉପରକୁ ଫ୍ରେଣ୍ଡସ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗ ଜଳ ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ଆଖିଧରା, ଅପସନ୍ ଡି ହଇଜା। ତେବେ ଜଳ ଦ୍ୱାରା ଯେଉଁ ରୋଗ ବ୍ୟାପିଥାଏ, ସିଏ ହେଉଛି ହଇଜା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ କେତେ ପ୍ରତିଶତ ରୋଗ ଦୂଷିତ ଜଳ ଯୋଗୁଁ ବ୍ୟାପେ? ଅପସନ୍ ଗୁଡ଼ିକ ଦେଖିନେବା: 30%, 50%, 60% and option D 80%. So ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ଯଦି ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଥା କହିବା, ତେବେ ଏହା ଅନୁଯାୟୀ ସର୍ବାଧିକ 80% ବ୍ୟକ୍ତି ଦୂଷିତ ଜଳ ଦ୍ୱାରା ରୋଗ ବ୍ୟାପିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି 80%। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ପାନୀୟ ଜଳକୁ ବିଶୋଧନ କରିବା ପାଇଁ ନିମ୍ନୋକ୍ତ କେଉଁଟି ଠିକ୍? ଅପସନ୍ ଏ ଜଳକୁ ନିଆଁରେ 5 ମିନିଟ୍ ଫୁଟାଇବା, ଅପସନ୍ ବି ରଡ଼ ନିଆଁରେ 2 ଘଣ୍ଟା ବସାଇବା, ଅପସନ୍ ସି ଜଳନ୍ତା ନିଆଁରେ ଅଧଘଣ୍ଟା ଫୁଟାଇବା, ଅପସନ୍ ଡି ରଡ଼ ନିଆଁରେ 1 ଘଣ୍ଟା ବସାଇବା। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି, ଜଳନ୍ତା ନିଆଁରେ ଅଧଘଣ୍ଟା ଫୁଟାଇବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ମଧୁମେହ, ମିଳିମିଳା, ସର୍ଦ୍ଦି, ହଇଜା। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମଧୁମେହ ବା ଡାଇବେଟିସ୍ ଏକ ସଂକ୍ରାମକ ରୋଗ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସଂକ୍ରାମକ ରୋଗ? ମଧୁମେହ, କ୍ୟାନ୍ସର, ମ୍ୟାଲେରିଆ, ଗ୍ୟାଷ୍ଟ୍ରୋ ଏଣ୍ଟାରାଇଟିସ୍। ତେବେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ, ଦେଖନ୍ତୁ, ଯଦି ଆମେ ସଂକ୍ରାମକ ରୋଗ କଥା କହିବା, ସଂକ୍ରାମକ ରୋଗ କାହାକୁ କୁହାଯାଏ? ଯେଉଁ ରୋଗ ଗୁଡ଼ିକ ଏକ ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତି ମାଧ୍ୟମକୁ ସଂକ୍ରମିତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଯଦି ଆମେ ଏଇ ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖିବା, ତାହେଲେ ଅପସନ୍ ଗୁଡ଼ିକ ମଧ୍ୟରେ ଆପଣମାନେ ପାଇବେ ଯେ ମ୍ୟାଲେରିଆ ହେଉଛି ଏକ ସଂକ୍ରାମକ ରୋଗ। ଓକେ, ସୋ ମ୍ୟାଲେରିଆ ହେଉଛି ଏକ ସଂକ୍ରାମକ ରୋଗ, ଯାହାକି ମଶା ଦ୍ୱାରା ବ୍ୟାପିଥାଏ। ଓକେ, ଇଏ ପରଜୀବୀ ଦ୍ୱାରା ବ୍ୟାପିଥାଏ। ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ହେବନି, ଏଇଟା ଗ୍ୟାଷ୍ଟ୍ରିକ୍ ଆପଣଙ୍କର ଇଣ୍ଡିଭିଜୁଆଲ୍ ଦେଖାଯାଏ, କାହା ଦ୍ୱାରା ସଂକ୍ରାମକ ହୁଏନି, କ୍ୟାନ୍ସର ହୁଏନି କି ମଧୁମେହ ବା ଡାଇବେଟିସ୍ ହୋଇନଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ଅପସନ୍ ଏ ମ୍ୟାଲେରିଆ, ଗାଲୁଆ, ହଇଜା, ପୋଲିଓ। ଟିକେ ପୂର୍ବରୁ ଆମେ କଲେ, ତ ରାଇଟ୍ ଆନ୍ସର୍ ହେଇଯିବ ଗାଲୁଆ, ଅପସନ୍ ବି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗରେ ପିଲାର ଆକୃତି ମାଙ୍କଡ଼ ପରି ହୋଇଯାଇଥାଏ?
ଓକେ, ଅପସନ୍ କ୍ୱାସିଓରକର, ରିକେଟ୍ସ, ମାରାସ୍ମସ୍, ଧନୁଷ୍ଟଙ୍କା। Right answer marasmus. Marasmus ହେଲେ ପିଲାର ଆକାର ମାଙ୍କଡ଼ ପରିକା ହେବ, ତାକୁ ସର୍ବଦା ଭୋକ ଲାଗିବ। ଯିବା 18 ନମ୍ବର ପ୍ରଶ୍ନ ଉପରକୁ। ନିମ୍ନୋକ୍ତ କେଉଁ ରୋଗରେ ଶିଶୁର ଯକୃତ ବଡ଼ ହୋଇଯାଏ? ଅପସନ୍ ମାରାସ୍ମସ୍, କ୍ୱାସିଓରକର, ରିକେଟ୍ସ, ଆନ୍ତ୍ରିକ ଜ୍ୱର। ରାଇଟ୍ ଆନ୍ସର୍ ହେଇଯିବ କ୍ୱାସିଓରକର। କ୍ୱାସିଓରକର ହେଲେ ଶିଶୁର ଯକୃତ ବଡ଼ ହୋଇଯାଏ। ନିମ୍ନୋକ୍ତ କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୁଏ? Very simple, vitamin B, B1। Okay, B ବା B1 ଯଦି ଯେଉଁଠି ଥିବ, ଆପଣଙ୍କର ରାଇଟ୍ ଆନ୍ସର୍ ସେଇ ହେଇଯିବ। କେଉଁ ଭିଟାମିନ୍ ଅଭାବରେ ପେଲେଗ୍ରା ରୋଗ ହୁଏ? ଆମେ ପଢ଼ିଛେ already, vitamin B1, vitamin B2, vitamin C, vitamin B8। ଆମେ ମୁଁ ପଢ଼ିବା ସମୟରେ ମଧ୍ୟ ଆପଣଙ୍କୁ କହିଥିଲି କି ଏଇ କୋଶ୍ଚିନ୍ଟି ଆପଣଙ୍କର ଆସିବ ଯେ ପେଲେଗ୍ରା ରୋଗ କାହା ଅଭାବରେ ହୁଏ। ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ option D, vitamin B8। Okay, ସଂକ୍ରମିତ ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ କେଉଁ ରୋଗ ହୋଇଥାଏ? ଜଣଙ୍କୁ ଯଦି ରୋଗ ହେଇଛି, ତାହାକୁ ଛୁଞ୍ଚି ଆଣିକି ବା ଯଦି ସେଇ ଛୁଞ୍ଚି ସଂକ୍ରମିତ ହୋଇଯାଇଛି, ତେବେ ଇଞ୍ଜେକ୍ସନ୍ ଦେବା ଦ୍ୱାରା କେଉଁ ରୋଗ ହୋଇପାରେ? ରିକେଟ୍ସ, ଗ୍ୟାଷ୍ଟ୍ରୋଏଣ୍ଟାରାଇଟିସ୍, ଯକୃତ, ଏଡ୍ସ। ଏଡ୍ସ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ଏଡ୍ସ ଯେହେତୁ ବ୍ଲଡ଼ ଦ୍ୱାରା ବା ଯେଉଁ ଫ୍ଲୁଇଡ଼ ଦ୍ୱାରା ବ୍ୟାପିଥାଏ, ତେଣୁ ଏଗୁଡ଼ିକ ନିହାତି ଭାବରେ ଅନ୍ୟ ଜଣେ ଶରୀରରୁ ଆଉ ଗୋଟେ ଶରୀରକୁ ଏହି ମାଧ୍ୟମରେ ମଧ୍ୟ ଆସିଯାଇପାରେ କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ମଧ୍ୟ ଆପଣଙ୍କର ଏହାର ଏକ କାରଣ। ନିମ୍ନୋକ୍ତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ଜଳାତଙ୍କ ରୋଗର ବାହକ ଅଟେ? ଜଳାତଙ୍କ ରୋଗ କୁକୁର ବା ପାଗଳା ବିଲୁଆ କାମୁଡ଼ିଲେ ହୁଏ, ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କୁକୁର। ମାଟି ଗୋବରରେ କେଉଁ ରୋଗ ଜୀବାଣୁ ଥାଆନ୍ତି? ଏଇଟା ଆମେ ବହୁତ ପୂର୍ବରୁ ମଧ୍ୟ ସ୍କୁଲ ଟାଇମ୍ରେ ବି ପଢ଼ିଛେ କି ଯଦି ଆପଣ ଖତ ବା କୌଣସି ଅଲଗା ଜାଗାକୁ, ମାନେ କ୍ଷତ ସ୍ଥାନରେ ଖତ ବା କୌଣସି ମାଟି ଲଗାନ୍ତି, ତାହେଲେ ଧନୁଷ୍ଟଙ୍କାର ହେବାର ସମ୍ଭାବନା ଥାଏ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଯାହା ରହିଛି ଧନୁଷ୍ଟଙ୍କାର। ଓକେ, ସୋ ଗାଇଜ୍, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କେଉଁ ଇଞ୍ଜେକ୍ସନ୍ ନିଆଯାଏ? Option A DPT, hepatitis B, ATS, ସେମାନଙ୍କ ଭିତରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ATS। ତେଣୁ ପାଗଳା କୁକୁର ବା, ସରି, ମାଇ ମିଷ୍ଟେକ୍, ଯଦି ଏଠି ଆପଣଙ୍କର କ୍ଷତ ସ୍ଥାନରେ କୌଣସି ଖତ ବା ମାଟି ଗୋଡ଼ି ଲାଗିଯାଇଛି, ତାହେଲେ ଆପଣ ଏଠି ATS ନେଇପାରିବେ। କାହାକୁ ପ୍ରତିରୋଧ କରିବା ପାଇଁ ନା ଧନୁଷ୍ଟଙ୍କା ରୋଗକୁ ପ୍ରତିରୋଧ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। କେଉଁ ଟୀକା ଡିପଥେରିଆ ରୋଗର ପ୍ରତିଷେଧକ ଅଟେ? Option A BCG, DPT, ATS, hepatitis. Right answer ଆପଣଙ୍କର କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option B, DPT। DPT diphtheria ରୋଗର ପ୍ରତିଷେଧକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଟୀକା ପୋଲିଓ ରୋଗର ପ୍ରତିଷେଧକ? BCG, ATS, DPT, MDT। Polio ରୋଗ କଥା ଯଦି ଆମେ କହିବା, ତେବେ ପୋଲିଓ ରୋଗ ପାଇଁ ଆପଣଙ୍କର କେଉଁ ରୋଗଟି, ସରି, କେଉଁ ପ୍ରତିଷେଧକଟି ବ୍ୟବହାର କରାଯାଇଥାଏ? ଓକେ, ସୋ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, DPT। Move କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଶିଶୁର ଲହରା କାଶ ନ ହେବା ପାଇଁ ଶିଶୁ ଜନ୍ମର କେତେ ମାସ ପରେ DPT ଦ୍ୱିତୀୟ ଟୀକା ଦିଆଯାଏ? ଓକେ, ଅପସନ୍ ଗୁଡ଼ିକୁ ଦେଖିନେବା। ଜନ୍ମ ପରେ ପରେ, 1 ମାସ ପରେ, 2 ମାସ ପରେ, 3 ମାସ ପରେ। ଜନ୍ମର 1 ମାସ ପରେ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ମ୍ୟାଲେରିଆ ଜୀବାଣୁ ଯକୃତ ପ୍ରଥମ ପ୍ରବେଶ ପରେ 12ରୁ 18 ଦିନ ପରେ ମ୍ୟାଲେରିଆ ଜ୍ୱର ଆରମ୍ଭ ହୁଏ। ଏହି ସମୟକୁ କ'ଣ କୁହାଯାଏ? ଅପସନ୍ ଏ ଜୀବାଣୁ ବିକାଶ କାଳ, ଅଧିଶୟ କାଳ, ଅନୁବନ୍ଧୀ କାଳ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ଅଟେ ଅନୁବନ୍ଧୀ କାଳ। ଅନୁବନ୍ଧୀ କାଳ ହେଇଯିବ ରାଇଟ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନିମ୍ନୋକ୍ତ କେଉଁ ଅବସ୍ଥାରେ ମ୍ୟାଲେରିଆ ଜୀବାଣୁ ମଶାର ଲାଳ ଗ୍ରନ୍ଥିରେ ରହିଥାଏ? ଭାଇଭାକ୍ସ, ମେରୋଜଏଟ୍, ସ୍ପୋରୋଜଏଟ୍, ଭେଲେ। ରାଇଟ୍ ଆନ୍ସର୍ ହେଇଯିବ ସ୍ପୋରୋଜଏଟ୍। ନିମ୍ନୋକ୍ତ କେଉଁ ରୋଗରେ ORS ପାଣି ପିଇବାକୁ ଦିଆଯାଏ? ହଇଜା, ହାଡ଼ଫୁଟି, ମିଳିମିଳା, ପୋଲିଓ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ହଇଜା। ସୋ ଗାଇଜ୍, ଆହୁରି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ କ୍ୟୁରେ ଅଛି, କିନ୍ତୁ ଆମେ ଯଦି ସବୁଗୁଡ଼ିକ କରିବାକୁ ବସିବା, ତାହେଲେ ଭିଡ଼ିଓ 30 ମିନିଟ୍ରୁ ଅଧିକା ଲେନ୍ଥି ହେଇଯିବ, ଯାହାକି ଆପଣମାନଙ୍କର ପସନ୍ଦ ନା ନାପସନ୍ଦ ଏଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତେଣୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜର ବହୁମୂଲ୍ୟ ସମୟକୁ ମୋତେ ପ୍ରଦାନ କରିଛନ୍ତି। ଯଦି ଆପଣମାନେ କୌଣସି ବି କୋଶ୍ଚିନ୍ରେ ଡାଉଟ୍ ରହିଲା ବା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଲେ ଆମେ କଲେ ମାନେ ନିର୍ଦ୍ଦିଷ୍ଟ ପ୍ରକାର ରୋଗକୁ ନେଇକି ଯଦି ସେଥିପାଇଁ ଆପଣଙ୍କର ଡେଡିକେଟ୍ ଭିଡ଼ିଓ ଦରକାର, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କରିପାରିବେ। ମୁଁ ଆପଣଙ୍କୁ ପୋଲ୍ ଦେଇଦେବି କମ୍ୟୁନିଟି ଟ୍ୟାବ୍ରେ। ଆପଣମାନେ ସେଠି ଯାଇ ମଧ୍ୟ ମୋତେ ସେଠି ନିଜର ମତାମତକୁ ଜଣାଇ ପାରିବେ, ଯାହାଦ୍ୱାରା କି ପ୍ରତି ରୋଗ ପାଇଁ ଆମେ ସେପାରେଟ୍ କ୍ଲାସ୍ ମଧ୍ୟ କରିପାରିବା। So guys, this is all for today. This is Ajit Das signing off. See you in next video. Jay Jagannath.